ପଞ୍ଜିକା ଶାସ୍ତ୍ର ନୁହଁ।
ନାଇଁ, ମତେ କୁହନ୍ତୁନି।
ପଞ୍ଜିକା ଶାସ୍ତ୍ର ନୁହଁ।
ଶାସ୍ତ୍ରରୁ ପଞ୍ଜିକା ସୃଷ୍ଟି।
ପଞ୍ଜିକା ଶାସ୍ତ୍ର ନା ନାଇଁ କୁହନ୍ତୁ। ସମସ୍ତେ ଶୁଣୁଛନ୍ତି।
ମୁଁ ଶୁଣିଲି ଆଜ୍ଞା, ଆପଣ ରୁହନ୍ତୁ।
ପାଞ୍ଜିଟା ଶାସ୍ତ୍ର ନା ନାଇଁ?
ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ନାଇଁ, ଆପଣ ଉତ୍ତେଜିତ ଭଳିଆ କଥା କରନ୍ତୁ ନାହିଁ, ସେମିତି ହେଲେ ମୁଁ ଡିସ୍କସନ କରିବି ନାହିଁ।
ସିଧାସଳଖ ଉତ୍ତରଟା ଦଉନ। ପାଞ୍ଜିଟା ଶାସ୍ତ୍ର ନା ନାହିଁ? ନା, ନା, ଏ ପ୍ରଶ୍ନ ନା।
ଆପଣ
କିନ୍ତୁ ଚିତ୍ତ ମହାପାତ୍ର, କିନ୍ତୁ ଚିତ୍ତ ମହାପାତ୍ର
ଆପଣମାନେ ଗୋଟିଏ ପ୍ରଶ୍ନର ସିଧା ଉତ୍ତର କେବେ ଦିଅନ୍ତି ନାହିଁ।
ଗୋଟେ ବହି ଶାସ୍ତ୍ର। ଆପଣଙ୍କର ପଠାଣି ସାମନ୍ତ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ ବହି ଟୋଟାଲି ସାମନ୍ତ ପ୍ଲାନେଟୋରିୟମର ଅଧ୍ୟକ୍ଷ।
ଆପଣ ଗୋଟିଏ ପ୍ରଶ୍ନର ସିଧାସଳଖ ଉତ୍ତର ଦିଅନ୍ତି ନାହିଁ।
ଆପଣ ଯୋଉ ବସିଛନ୍ତି ପଠାଣି ସାମନ୍ତ, ଆରେ, ଆପଣ ସେଥିରୁ ଗଣନା କରାଯାଇକି ପାଞ୍ଜି ତିଆରି କରାଯାଉଛି, ଏଇଟା ମାନନ୍ତୁ ଆଗେ।
ଆପଣ ଚାଲିଲେ ସିଦ୍ଧାନ୍ତ ଦର୍ପଣ। ମୁଁ ଗୋଟିଏ ସିଧା କଥା ପଚାରୁଛି। ପାଞ୍ଜିଟା ଶାସ୍ତ୍ର କି ନାହିଁ? ପାଞ୍ଜିଟା ଶାସ୍ତ୍ର ନା ନାହିଁ?
କୁହନ୍ତୁ ଏଇଟା ଆଜ୍ଞା।
ଆଜ୍ଞା, ଟିକେ ପଚାରି ଦିଅନ୍ତୁ, ବୁଝେଇ ଦିଅନ୍ତୁ।
ଆପଣମାନେ କୁହନ୍ତୁ।
ପ୍ରଶ୍ନଟା ଭାରି ସହଜ, ସମସ୍ତେ ଜାଣିବାକୁ ଚାହିଁବେ।
ବା କହୁଛି ଆଜ୍ଞା।
ପାଞ୍ଜିକୁ ଗୋଟେ ଶାସ୍ତ୍ର ବୋଲି କହିବେ ନା ନାହିଁ? ଟିକେ ଆଉ ଟିକେ ଆଗକୁ ଯିବି। ଲୋକଙ୍କୁ ବହୁତ ବିଭ୍ରାନ୍ତ କରାହେଉଛି, ଯୋଉଟା ମୁଁ ବାରମ୍ବାର କହିସାରିଲିଣି। କାହିଁକିନା ୟାର କୌଣସି ବେସ୍ ନାହିଁ, ଯେହେତୁ ମୁଁ ସେଇଠୁ ଆରମ୍ଭ କରୁଛି। ମୁଁ ଆଗ ହେତୁବାଦୀ ହିସାବରେ କହୁନି, ମୁଁ ଶାସ୍ତ୍ରବାଦୀ ହିସାବରେ କହୁଛି। ଶାସ୍ତ୍ର କହିଲା ପାକତ୍ୟାଗ। ପାକତ୍ୟାଗକୁ ଏମାନେ କୋଉଠୁ ପାଇଲେ ଭୋଜନ ବୋଲି, ସେଇଟା ଟିକେ ବୁଝେଇ ଦିଅନ୍ତୁ। ଖାଇବନି ବୋଲି କୋଉଠି ଲେଖା ହେଲା, କୋଉ ଭାଷାରେ, ସଂସ୍କୃତରେ, ଓଡ଼ିଆରେ, ତେଲୁଗୁରେ, ଉର୍ଦ୍ଦୁରେ, କୋଉଥିରେ ହେଲା ପାକତ୍ୟାଗଟା ଖାଇବନି ଛୁଇଁବନି ବୋଲି, ସେଇଟା ଟିକେ ଆଗ ବୁଝେଇ ଦିଅନ୍ତୁ। କାହିଁକିନା ଲୋକ ଜାଣିବା ଦରକାର ଯେ ଏମାନେ ଶାସ୍ତ୍ର ନାଁରେ କେତେ ପ୍ରକାର ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସବୁ ପ୍ରକାର ନାଇଁ, ଲୋକଙ୍କର ଆସ୍ଥା ନାଇଁ,
କିନ୍ତୁ ଶାସ୍ତ୍ରକୁ ନେଇକି ତ ଲୋକମାନଙ୍କର ଆସ୍ଥା ରହିଛି।
ନାଇଁ, ପାକ ତ୍ୟାଗ ମାନେ ନୁହେଁ, ଯାହା କହୁଛନ୍ତି ପ୍ରତାପ ରଥ ମହୋଦୟ ଯୋଉ କହୁଛନ୍ତି ପାକ ତ୍ୟାଗ ମାନେ, ସେ ଠିକ କଥା କହୁଛନ୍ତି।
ଆପଣ ସେଗୁଡ଼ା କୁହନ୍ତୁନି। ଆଗ କୁହନ୍ତୁ, ପାକ ତ୍ୟାଗର ମାନେଟା କଣ?
କୋଉଠି ଖାଇବନି ସେ କଥା କୁହା ହେଇନି।
ବେଶ। ଆଗ, ସେଇଟା ମାନିଲେ ତ, ସେଇଟା ମାନିଲେ ତ, ତାପରେ ଆସିବ।
ସେଟା ଠିକ କଥା କହୁଛନ୍ତି। ମୁଁ ଆପଣଙ୍କ ସହିତ ପାକ ତ୍ୟାଗ ଅର୍ଥ ପାକ ତ୍ୟାଗ ଅର୍ଥ ରୋଷେଇ କରିବାନି, ତା ଅର୍ଥ ନୁହେଁ ଖାଇବାନି।
ବେଶ।
ଯୋଉ ଲୋକ ରୋଷେଇ କରୁନାହାନ୍ତି, ଆଦିମ ମଣିଷ କାଳରେ ରୋଷେଇ ହଉନଥିଲା, ସେମାନେ କଣ ଖାଉନଥିଲେ, ବଞ୍ଚୁନଥିଲେ?
ହେଲା। ନାଇଁ, ଆଦିମ ଯୁଗକୁ ଯିବାନି, ଆମେ ଏଇ ଯୁଗରେ ଅଛୁ, ଆଦିମ ଯୁଗରେ କୋଉ ଟିଭି ଆଗରେ ନାଇଁ, ଆଗ
କିନ୍ତୁ ମନୋଜ ଲେଙ୍କା, ଏଠି କ'ଣ ଆମେ କହିପାରିବା ଯେମିତି ଆପଣ 9 ଘଣ୍ଟା ପୂର୍ବରୁ କହିଲେ, 9 ଘଣ୍ଟା ପୂର୍ବରୁ ରୋଷେଇ ହବନି, କ'ଣ ରାତିରୁ ଲୋକମାନେ ରୋଷେଇ କରି ରଖିବେ କାଲି ଖାଇବା ପାଇଁ?
ନାଇଁ, ହାଲୁକା ଶୁଖିଲା ଖାଦ୍ୟ ଖାଇପାରିବେ, ଫଳ ଖାଇପାରିବେ।
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ଖାଇବା ଉପରେ ଡିସ୍କସନ୍ କେମିତି ହବ ଯଦି ଶାସ୍ତ୍ର କହୁଛି, ଶାସ୍ତ୍ର ଉପରକୁ ମୁଁ ଯିବି। ଶାସ୍ତ୍ର ବି କାହାକୁ କୁହାଯାଏ? ଶାସ୍ତ୍ର ପଞ୍ଜିକା ନୁହଁ, ପଞ୍ଜିକା ଗୋଟିଏ ଶାସ୍ତ୍ର ନୁହଁ, ସେଟାକୁ ବଦଳେ।
ନା, ମୁଁ ଏଠି ଅବଜେକ୍ସନ କରିବି ଯେ ଶାସ୍ତ୍ର ପଞ୍ଜିକା ନୁହଁ, ସିଦ୍ଧାନ୍ତ ଦର୍ପଣ ଗୋଟେ ଶାସ୍ତ୍ର କି ନାହିଁ?
ପଞ୍ଜିକା ଶାସ୍ତ୍ର ନୁହଁ।
ନାଇଁ, ମତେ କୁହନ୍ତୁନି।
ପଞ୍ଜିକା ଶାସ୍ତ୍ର ନୁହଁ।
ଶାସ୍ତ୍ରରୁ ପଞ୍ଜିକା ସୃଷ୍ଟି।
ପଞ୍ଜିକା ଶାସ୍ତ୍ର ନା ନାଇଁ କୁହନ୍ତୁ। ସମସ୍ତେ ଶୁଣୁଛନ୍ତି।
ମୁଁ ଶୁଣିଲି ଆଜ୍ଞା, ଆପଣ ରୁହନ୍ତୁ।
ପାଞ୍ଜିଟା ଶାସ୍ତ୍ର ନା ନାଇଁ?
ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ନାଇଁ, ଆପଣ ଉତ୍ତେଜିତ ଭଳିଆ କଥା କରନ୍ତୁ ନାହିଁ, ସେମିତି ହେଲେ ମୁଁ ଡିସ୍କସନ କରିବି ନାହିଁ।
ସିଧାସଳଖ ଉତ୍ତରଟା ଦଉନ। ପାଞ୍ଜିଟା ଶାସ୍ତ୍ର ନା ନାହିଁ? ନା, ନା, ଏ ପ୍ରଶ୍ନ ନା।
ଆପଣ
କିନ୍ତୁ ଚିତ୍ତ ମହାପାତ୍ର, କିନ୍ତୁ ଚିତ୍ତ ମହାପାତ୍ର,
ଆପଣମାନେ ଗୋଟିଏ ପ୍ରଶ୍ନର ସିଧା ଉତ୍ତର କେବେ ଦିଅନ୍ତି ନାହିଁ।
ଗୋଟେ ବହି ଶାସ୍ତ୍ର। ଆପଣଙ୍କର ପଠାଣି ସାମନ୍ତ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ ବହି ଟୋଟାଲି ସାମନ୍ତ ପ୍ଲାନେଟୋରିୟମର ଅଧ୍ୟକ୍ଷ।
ଆପଣ ଗୋଟିଏ ପ୍ରଶ୍ନର ସିଧାସଳଖ ଉତ୍ତର ଦିଅନ୍ତି ନାହିଁ।
ଆପଣ ଯୋଉ ବସିଛନ୍ତି ପଠାଣି ସାମନ୍ତ, ଆରେ, ଆପଣ ସେଥିରୁ ଗଣନା କରାଯାଇକି ପାଞ୍ଜି ତିଆରି କରାଯାଉଛି, ଏଇଟା ମାନନ୍ତୁ ଆଗେ।
ଆପଣ ଚାଲିଲେ ସିଦ୍ଧାନ୍ତ ଦର୍ପଣ। ମୁଁ ଗୋଟିଏ ସିଧା କଥା ପଚାରୁଛି। ପାଞ୍ଜିଟା ଶାସ୍ତ୍ର କି ନାହିଁ? ପାଞ୍ଜିଟା ଶାସ୍ତ୍ର ନା ନାହିଁ?
କୁହନ୍ତୁ ଏଇଟା ଆଜ୍ଞା।
ଆଜ୍ଞା, ଟିକେ ପଚାରି ଦିଅନ୍ତୁ, ବୁଝେଇ ଦିଅନ୍ତୁ।
ଆପଣମାନେ କୁହନ୍ତୁ।
ପ୍ରଶ୍ନଟା ଭାରି ସହଜ, ସମସ୍ତେ ଜାଣିବାକୁ ଚାହିଁବେ।
ବା କହୁଛି ଆଜ୍ଞା।
ପାଞ୍ଜିକୁ ଗୋଟେ ଶାସ୍ତ୍ର ବୋଲି କହିବେ ନା ନାହିଁ?
ମୁଁ ବା କହିଲି ଆଜ୍ଞା ଆପଣଙ୍କୁ, ସିଦ୍ଧାନ୍ତ ଦର୍ପଣରୁ ଗଣନାରୁ
ପାଞ୍ଜି, ଆପଣ ପାଞ୍ଜି, ସିଦ୍ଧାନ୍ତ ଦର୍ପଣ କଥା ସିଧାସଳଖ ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ ଯୋଉଟା ରଥ ମହୋଦୟ ପଚାରୁଛନ୍ତି, ଆପଣ
ମତେ ଆପଣ ପଚାରିବେ, ମୁଁ କହିବି ଆଜ୍ଞା। ମୁଁ କହିଲା ବେଳେ ଯଦି
ସିଧାସଳଖ ଉତ୍ତର।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଯୋଉଟା ପଚାରୁଛନ୍ତି।
ସିଧାସଳଖ ଉତ୍ତର।
ହଁ, ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ ମଧ୍ୟକୁ ଆପଣ ଆଙ୍କ ଆମର ଯିଏ ଆଙ୍କର ମହାଶୟ ଅଛନ୍ତି ତାଙ୍କୁ କହିବି, ଗ୍ରାସ ଶବ୍ଦଟା କୋଉଠୁ ଆସିଲା ଆଜ୍ଞା?
ଚାଲିଲେ ଆଉ ଗୋଟେ ପ୍ରଶ୍ନ କୁଆଡେ?
କଣ ପାଇଁ ଗ୍ରାସ ଆପଣ ଆରେ ରୁହନ୍ତୁ।
ନାଇଁ, ମୁଁ ଯୁକ୍ତିରେ ପଶିବାକୁ ଚାହୁଁନି।
ଆରେ ଆମେ ତ ଆମ ଆଷ୍ଟ୍ରୋଲୋଜି ଟର୍ମରେ ଗ୍ରାସ ନାହିଁ, ଆପଣମାନେ କାହିଁକି ଆପଣମାନେ କାହିଁକି
ମୁଁ ଆସିବାକୁ ଚାହୁଁନଥିଲି। କାରଣ ମୁଁ ଜାଣିଛି, ଆମେ ସବୁବେଳେ ଯୁକ୍ତିକୁ ଯେତେବେଳେ ଆସିବ, ଏମାନେ ଏଇଭଳିଆ ଗାଲୁ ପେଲା କଥା ଗୁଡିଏ କଥା ସିଧାସଳଖ ପ୍ରଶ୍ନର ଇଏ ଯେମିତି କହିଲେ ହଁ।
ଆରେ ମୁଁ କହିଲେ ଆପଣ କହିବେନି। ମୁଁ ବସିବି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ରଥଙ୍କର ଉତ୍ତର ଆପଣ ଦିଅନ୍ତୁ ଆଗେ।
ପ୍ରଶ୍ନର ସିଧା ଉତ୍ତର।
ହଁ।
ମୁଁ ତ କହୁଛି ଆଜ୍ଞା,
ନାଇଁ, ପାକ ଠିକ ହେଲା।
ଯୋଉ କଥା ପଚାରୁଛନ୍ତି, ଶ୍ରୀଯୁକ୍ତ ରଥ ଯୋଉଟା ପଚାରୁଛନ୍ତି, ଆପଣ କହିଦିଅନ୍ତୁ।
ମୁଁ କହିଦଉଛି ଆଜ୍ଞା, ଗ୍ରାସ କୌଣସି ୱାର୍ଡ ନାହିଁ ଆଜ୍ଞା ଆମ ଜ୍ୟୋତିଷ ଟର୍ମରେ ଆଜ୍ଞା।
ସେଥିରେ ବି ଗାଲୁ
ଗ୍ରାସ not ଗ୍ରାସ।
ପଚରା ଗୋଟେ ଶାସ୍ତ୍ର ନା ନାହିଁ, ସେ ଗଲେଣି ଗ୍ରାସ
ଏଠି ଦେଖାଯାଉଛି କଣ ନାଇଁ, ମତେ ମୁଁ କହିଲା ଆପଣ କହିଲେ ମୁଁ କହିବିନି ଆଜ୍ଞା। ଆଉ ଆପଣ ଯଦି ଜାଣିଛନ୍ତି
ମୁଁ ଏଇଠି ଉତ୍ତର ରଖିବା ପାଇଁ ଚାହିଁବି।
ରଥ ଟିକେ ଆପଣ ରୁହନ୍ତୁ, ସେ କଣ କହିବାକୁ ଚାହୁଁଛନ୍ତି, ଚିତ୍ତ ମହାପାତ୍ର କଣ କହୁଛନ୍ତି ଟିକେ ଶୁଣିନେବା।
ମୁଁ ଏଇଠି ଉତ୍ତର ରଖିବା ପାଇଁ ଚାହିଁବି।
କୁହନ୍ତୁ ଚିତ୍ତ ମହାପାତ୍ର।
ବର୍ତ୍ତମାନକୁ ଆପଣଙ୍କର ଏଇଟା କଣ ଲେଖିଛି ଶାସ୍ତ୍ର ମତ ଅନୁସାରେ ବା ପାଞ୍ଜିକା କଣ ଲେଖିଲା?
କଣ ଲେଖିଲା?
କେତୁ ଗ୍ରସ୍ତ ଉଦୟ ଚନ୍ଦ୍ର ଗ୍ରହଣ ବୋଲି ଆପଣ
ପାଞ୍ଜି ଗୋଟେ ଶାସ୍ତ୍ର ନା ନାହିଁ?
କେତୁଗ୍ରସ୍ତ ମାନେ ଆପଣ କଣ କହୁଛନ୍ତି?
କେତୁଗ୍ରସ୍ତ ଅର୍ଥ କଣ ମୁଁ କହିଦେଉଛି ଆଜ୍ଞା। ଆମର କେତୁଗ୍ରସ୍ତ ମାନେ ଯେଉଁ ଗ୍ରହଣଟା କେତୁକୁ ନେଇ ଲାଗୁଛି, ସେ ଗ୍ରସ୍ତ ସମୟରେ ଚନ୍ଦ୍ର ଉଦୟ ହେଉଛନ୍ତି ଆଜ୍ଞା, ଚନ୍ଦ୍ର ଆସୁଛନ୍ତି, ଅତ ସେ ସ୍ପର୍ଶ କଲେ ତାଙ୍କର ଗ୍ରାସଟା ଯେଉଁ ଆପଣ ଗ୍ରାସ ୱାର୍ଡ଼ଟା ଯେଉଁ କହୁଛନ୍ତି ସେ ଗ୍ରାସ ୱାର୍ଡ଼ ନୁହେଁ। କେତୁ ଏଭ୍ରି ପ୍ଲାନେଟ୍ ମୁଭମେଣ୍ଟ ଗତି କରୁଛନ୍ତି ନାଇଁ? ଏଇଟା ଆପଣ ସାଇନ୍ସ ବି କହୁଛି, ମୁଁ କହୁନି ଆଜ୍ଞା, ସାଇନ୍ସ ବି କହୁଛି ବୈଜ୍ଞାନିକ ଧାରାରେ। ତ କେତୁ ଯେତେବେଳେ ଗ୍ରସ୍ତ କରୁଛନ୍ତି, ଗ୍ରସ୍ତ ମିନ୍ସ ଗୋଚର।
ଆମର ସୋଲାର ସିଷ୍ଟମ ଯେଉଁ ଅଛି, ଏଭ୍ରି ପ୍ଲାନେଟ୍ ଗତି କରୁଛନ୍ତି। ଏଇଟା ସାଇନ୍ସ ବି କହୁଛି, ଜ୍ୟୋତିଷ ବି କହୁଛି ଆଜ୍ଞା। ଏଇଟା କି କାଟିବେନି ଆଜ୍ଞା। ସେ କେତୁଗ୍ରସ୍ତ ସମୟରେ ସେ ଚନ୍ଦ୍ରଙ୍କର ଉଦୟ ହେଉଛି ଆଜ୍ଞା, ଅର୍ଥାତ୍ ଚନ୍ଦ୍ର ଆସୁଛନ୍ତି। ଏଇଟା ମୁଁ କହୁନି ଆଜ୍ଞା, ଦର୍ଶକ ବନ୍ଧୁମାନେ ମଧ୍ୟ।
ନିଜେ କ'ଣ କହୁଛନ୍ତି ବୁଝିପାରୁଛନ୍ତି?
ନିଶ୍ଚିତ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ ମଧ୍ୟ ଯୋଉ କଥା ବିଜ୍ଞାନ କଥା କହିଲେ, ଆପଣ ବିଜ୍ଞାନ କଥା କହୁଛନ୍ତି, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଅଛନ୍ତି, ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଅଛନ୍ତି।
ଆରେ ମୁଁ
ତାଙ୍କଠାରୁ ବୁଝିବା ମହାକାଶ ବିଜ୍ଞାନ ପ୍ରକୃତରେ କ'ଣ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଚନ୍ଦ୍ରଗ୍ରହଣ ଏଠି ଆମର ଯୋଉ ବିତର୍କ ଭିତରେ
ଏଠି ଡକ୍ଟର ମନୋଜ ଲେଙ୍କା ମଧ୍ୟ ଅଛନ୍ତି ବି।
ଟିକେ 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 ଶ୍ରୀଯୁକ୍ତ ମହାପାତ୍ର, ଟିକେ
ଗ୍ରାସ ଶବ୍ଦ କିଛି ନାହିଁ।
ନାହିଁ ଆଜ୍ଞା ଏଠି।
ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଛନ୍ତି, ସେ ମହାକାଶ ବିଜ୍ଞାନ କ'ଣ କହୁଛି ପ୍ରକୃତରେ ଟିକେ ବୁଝେଇ ଦେବେ ଦର୍ଶକ ମାନଙ୍କୁ।
କୋଉ ଜ୍ୟୋତିର୍ବିଦ କିଏ କଣ କହିବ ସେଇଟାକୁ ମୁଁ ଗ୍ରହଣ କରିବିନି ଆଜ୍ଞା। ଆଜ୍ଞା।
ଆପଣ ଏଇଭଳି ଆଲୋଚନା କରି କିଛି ଲାଭ ନାହିଁ।
ଆଜ୍ଞା।
ରଥ ମହୋଦୟ ଗୋଟେ ମହାଶୟ ଗୋଟେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନକୁ ଏଡେଇ ଗଲେ ବନ୍ଧୁ। ଆପଣ ଏବେ କହୁଛନ୍ତି ସେ ବନ୍ଧୁ।
ମୁଁ ଏଠି ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଆସିଛି ଆଜ୍ଞା, ଦର୍ଶକଙ୍କୁ ଜଣେଇବାକୁ ଆସିଛି।
ଶୁଭେନ୍ଦୁ ବାବୁ ଇଏ ବି କହିସାରିଲେଣି, ଆଉ କିଏ କଣ କହିଲେ ମୁଁ ମାନିବିନି।
ହେତୁବାଦୀ ପ୍ରଶ୍ନ ଉତ୍ତର ଦେବାକୁ ଆସିନି ଏଠିକି ଆଜ୍ଞା।
କାହିଁ ଇଏ ହେଲେ ଏକମାତ୍ର ଜ୍ୟୋତିର୍ବିଦ, ୟାଙ୍କ କଥା ମାନିବାକୁ ପଡ଼ିବ।
ନାଇଁ,
ସେ କହିସାରିଲେଣି।
ଟିକେ ଶୁଣିନେବା, ଟିକେ ଶୁଣିନେବା, ଶୁଭେନ୍ଦୁ ପଟ୍ଟନାୟକ କଣ କହୁଛନ୍ତି।
ଆଜ୍ଞା, ସବୁ ଡକ୍ଟର ସମାନ କି ଆଜ୍ଞା? ସବୁ ଡକ୍ଟର କଣ ଜାଣିଛନ୍ତି?
ଶୁଣନ୍ତୁ, ଆପଣ ଯେତେବେଳେ କହୁଥିଲେ-
ସମସ୍ତଙ୍କ ବେଷ୍ଟ ଡକ୍ଟର କି ଆଜ୍ଞା? ରେନାଉଣ୍ଡ ଡକ୍ଟର।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶୁଣିନେବା ଶୁଭେନ୍ଦୁ ପଟ୍ଟନାୟକ।
ମୁଁ ତ ମନା କରୁନି ଆଜ୍ଞା।
ଧରି ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ଟିକେ।
ଆପଣ ମେଡିକାଲ ଯେତେବେଳେ ଫେଲର ହଉଛି, ସବୁ ମେଡିକାଲ ଡକ୍ଟର
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଟିକେ ଶୁଣିନେବା କଣ କହୁଛନ୍ତି।
ଶୁଣିଲେ ସିନା ହବ, ଆପଣ ତ ଶୁଣୁନାହାନ୍ତି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଯେ ଆପଣ ବର୍ତ୍ତମାନ କହିଲେ ବିଜ୍ଞାନ କହୁଛି ଗ୍ରହ ବୁଲୁଛି, ଜ୍ୟୋତିଷ କହୁଛନ୍ତି ଗ୍ରହ ବୁଲୁଛି, କିନ୍ତୁ ବିଜ୍ଞାନ କହୁଛି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନୁହନ୍ତି। ଆପଣ ଜ୍ୟୋତିଷ କଣ କହୁଛି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନା ଗ୍ରହ ନାହିଁ?
ଆଜ୍ଞା, ଆପଣଙ୍କର ଆପଣ ନିଜେ ହିଁ ପ୍ରାୟ ଚ୍ୟାନେଲରେ କହିଛନ୍ତି ଡିବେଟରେ, ଶୁକ୍ର planet, Venus planet, moon planet, sun planet. ଆପଣ ନିଜେ ଦେଖିଦିଅନ୍ତୁ ଆଜ୍ଞା।
କହିନି ଆଜ୍ଞା, ଭୁଲ କଥା, ଭୁଲ
ଆପଣ କାହିଁ ପ୍ଲାନେଟ ୱାର୍ଡ ଲଗାଉଛନ୍ତି? ମୁଁ ଆପଣ ପ୍ରଶ୍ନ କରୁଛି, ଆପଣ କାହିଁ ପ୍ଲାନେଟ ୱାର୍ଡ ଲଗାଉଛନ୍ତି ଏଗୁଡ଼ାକ? ଆପଣ ପୁଞ୍ଜ କହୁନାହାନ୍ତି, ଆପଣ ସାଇନ୍ସ ତ ଗ୍ରହ ପୁଞ୍ଜ କୁହାଯାଉଛି।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶୁଣିନେବା, ତାପରେ ଭିତରକୁ ଯିବା।
ଶୁଣନ୍ତୁ ଆଗ, ମୁଁ ପ୍ରଶ୍ନ କରୁଛି, ଆପଣ ଶୁଣନ୍ତୁ ଧୈର୍ଯ୍ୟର ସହିତ, ଗୋଟେ ପରେ ଗୋଟେ ମୋ କଥା କହିବେ। ଶାସ୍ତ୍ର ଆଉ ବିଜ୍ଞାନ ବିଷୟରେ ଯୋଉ ଆପଣ କହୁଛନ୍ତି, ଶାସ୍ତ୍ର ଆଉ ବିଜ୍ଞାନ ଭିତରେ ସବୁଠୁ ବଡ ଫରକ ହେଲା ଶାସ୍ତ୍ରର ମତ ରହିଛି ଯାହା ବିଶ୍ୱାସ ଉପରେ ପର୍ଯ୍ୟବେସିତ, ଆଉ ବିଜ୍ଞାନର ଯୋଉ ମତ କଥା କୁହାଯାଉଛି ବା ବିଜ୍ଞାନ ଯାହା କହୁଛି ତାହା ପରୀକ୍ଷିତ, ବହୁ ପରୀକ୍ଷିତ। ଆଉ ସତ୍ୟ ସତ୍ୟ।
ଶାସ୍ତ୍ର ପରୀକ୍ଷିତ ଆଜ୍ଞା, ଶାସ୍ତ୍ର ପରୀକ୍ଷିତ ଆଜ୍ଞା।
ପୁଣି ଶୁଣନ୍ତୁ, ପୁଣି ମତେ କହିଲେ ଚୁପ୍ ଏଠି ବସନ୍ତୁ।
ହଁ, ଏଇଟା କହିଛୁ ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ବିଜ୍ଞାନକୁ ମାନୁନାହାନ୍ତି କାହିଁକି ତାହେଲେ? ଆପଣ କାହିଁକି ମାନୁନାହାନ୍ତି?
ଆଜ୍ଞା, ମୁଁ ବିଜ୍ଞାନ ମାନୁନି ଆଜ୍ଞା, ମୁଁ ଦୁନିଆ ମାନୁଛି। ମୁଁ ଟିଭି ମାଧ୍ୟମରେ ବିଜ୍ଞାନକୁ ଆସିଛି ଆଜ୍ଞା, ମୁଁ ମୋବାଇଲ ଧରୁଛି, ବିଜ୍ଞାନ ମାନୁଛି ମୁଁ।
ଏଇଟା କଣ ଆଧ୍ୟାତ୍ମିକ?
କିନ୍ତୁ ବିଜ୍ଞାନକୁ ମଣିଷ ସୃଷ୍ଟି କରିଛି ଆଜ୍ଞା। ମଣିଷ କିଏ ସୃଷ୍ଟି କରିଛି ଆପଣ କୁହନ୍ତୁ? ମଣିଷ କୋଉଠୁ ଆଇଲା ଆଜ୍ଞା? ମତେ ସେ ଉତ୍ତରଟା ଦିଅନ୍ତୁ ଆଜ୍ଞା। ତ ଆମେ କହିବୁ ଆମକୁ ସୃଷ୍ଟି କରିବା ଲୋକ ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା।
ସେ କଣ କହୁଛନ୍ତି?
ଶୁଣନ୍ତୁ, ଆଜିର ଆଲୋଚନାକୁ ଆସନ୍ତୁ, ଆଜିର ଆଲୋଚନାକୁ ଆସନ୍ତୁ। ଆଉ ଟିକେ ଦିଅନ୍ତୁ।
ଆମକୁ ସୃଷ୍ଟି କରିବା ଲୋକଟା କିଏ ଆଜ୍ଞା? ଆମକୁ ବିଜ୍ଞାନ ସୃଷ୍ଟି କରିଛି କି? ମୁଁ କାହିଁ ଏତେ ବିଜ୍ଞାନ ମାନିବି ଆଜ୍ଞା? ମୁଁ ଭଗବାନଙ୍କୁ ମାନିବି?
ଆମକୁ କେତୁ ରାହୁ ଖାଇକି
ଆପଣ ଶୁଣନ୍ତୁ, କାହାକୁ ସୃଷ୍ଟି କଲା କଥା ପଛରେ ଆସିବ।
Don't disturb. Don't disturb.
He is saying-
I'm not disturb.
ଆଜିର କଥା ସୂର୍ଯ୍ୟପରାଗ କଥା।
You are disturbing. Okay, you listen first.
କୁହନ୍ତୁ, କହିସାରନ୍ତୁ, ମୁଁ କହିବି, କୁହନ୍ତୁ।
ନାଇଁ, ଆପଣ
ସେ କହିବେ କଣ? କହିବାର କଣ ଅଛି କୁହନ୍ତୁ। ଶୁଭେନ୍ଦୁ ବାବୁ, ଆପଣ କୁହନ୍ତୁ।
ନାଇଁ, ଆପଣଙ୍କର ମୁଁ କହୁଛି ଆଜ୍ଞା।
କଣ କହିବାର ଏ ଗାଲୁ ପେଲା ସବୁବେଳେ
ଶ୍ରୀଯୁକ୍ତ ମହାପାତ୍ର, ଟିକେ।
ସାର୍, ମୁଁ ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛି, ଯୋଉ ପଚାରିଥିଲେ ପାଞ୍ଜି କଥାଟାକୁ।
ନାଇଁ, ପ୍ରଶ୍ନ ତ ନାହିଁ, ମୁଁ ମୋ ବକ୍ତବ୍ୟ ରଖିସାରେ, ଯିଏ ଯାହା କହିବା କଥା କହିବେ। ମୁଁ କାରଣ ଅନ୍ୟମାନେ କହିଲା ବେଳେ ମୁଁ କିଛି କହୁନି।
ଆଜ୍ଞା, କୁହନ୍ତୁ। ଆଜ୍ଞା, ଆପଣ କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ।
ପ୍ରଥମ କଥା ହେଲା, ଶାସ୍ତ୍ର ଓ ବିଜ୍ଞାନ ସମ୍ପୂର୍ଣ୍ଣ ଭିନ୍ନ। ଯୋଉ ଶାସ୍ତ୍ରର ଦ୍ୱାହି ଦେଇ କୁହାଯାଉଛି ଯେ ଏଇଗୁଡ଼ିକ ଠିକ, ଧର ଗୋଟିଏ ଦୁଇଟା ଉଦାହରଣ ନେବା, ଖାଦ୍ୟ ଖାଇବା, ଅମୁକ କରିବା, ସମୁକ କରିବା, ତାର କୌଣସି ବୈଜ୍ଞାନିକ ମାନେ ପ୍ରମାଣ ନାହିଁ। କାରଣ ବିଜ୍ଞାନ ପ୍ରମାଣ କରିପାରୁ, ମାନେ ସେମାନେ ପ୍ରମାଣ କରିପାରୁନାହାନ୍ତି ଯୋଉ କାରଣ ଗୁଡାକ ଦଉଛନ୍ତି। ତ ସେଇ ଗୋଟିଏ ବିଷୟରେ ଆପଣ କି ଦୁଇଟି ବିଷୟରେ ଆଲୋଚନା କରନ୍ତୁ, ଏ ଗ୍ରହ ଆସିଲା, ଅମୁକ ଆସିଲା, ବହୁତ କଥା କହିକିରି ତାର କୌଣସି ମୂଲ୍ୟ ନାହିଁ। କେବଳ ଏତିକି ମୁଁ କହିବି, ଆପଣ ଯୋଉ ପଚାରିଲେ ଯେ ଯୋଉ ଗ୍ରହ ନକ୍ଷତ୍ର କଥା କହୁଛନ୍ତି, ସେଇଟା ମୂଳଦୁଆ ଅଲଗା। ବିଜ୍ଞାନ ଅନୁସାରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନୁହନ୍ତି, ରାହୁ କେତୁ ଗ୍ରହ ନୁହନ୍ତି। ଆଉ ସିଏ କହିବେ ଯେ ବିଜ୍ଞାନରେ ଗ୍ରହ ଆମେ କହୁଥିଲୁ, ଆମେ ଆଗରୁ କହୁଥିଲୁ, ସେଇଟା ଗ୍ରହ ହେଇଗଲା। ସେ ସବୁ ଗୁଡାକ ଅଲଗା ଜିନିଷ, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ।
ମୁଁ ଟିକେ ଶୁଭେନ୍ଦୁ ବାବୁଙ୍କୁ ଟିକେ ଅଟକେଇବି ଆଜ୍ଞା।
ଆଉ ମୁଁ ନାଇଁ, ମିନିଟଟା କହିସାରେ, ତାପରେ ଆପଣ କହିବେ। ଗୋଟିଏ ମିନିଟ ମୁଁ କହିବି, ଅଧିକା କହିବିନି।
ଟିକେ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର।
ଦ୍ୱିତୀୟ କଥା ହେଲା, ଯୋଉ ଗ୍ରହ ଗୁଡ଼ିକ କଥା ଶାସ୍ତ୍ରରେ ଲେଖାଯାଇଛି, ସେଗୁଡ଼ିକ ସବୁ ଜୀବନ୍ତ ଦେବତା ବୋଲି ଲେଖାଯାଇଛି। ସେମାନେ ସବୁ ଦେବତା ତାଙ୍କୁ। କିନ୍ତୁ ଆମର ବିଜ୍ଞାନରେ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି ସେଗୁଡ଼ିକ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ। ୟା ଦେହରେ ଯଦି ଆପଣ କୌଣସି ଦ୍ୱିମତ ଅଛି ତ କୁହନ୍ତୁ, ତାପରେ ଅନ୍ୟ କଥା ଆଲୋଚନା କରିବା।
ହଁ, ଟିକେ ମୁଁ କହିବି ଆଜ୍ଞା।
କୁହନ୍ତୁ।
ଆପଣଙ୍କର ପଠାଣି ସାମନ୍ତ ପ୍ଲାନେଟୋରିୟମ
ମୋ ପ୍ରଶ୍ନର ଉତ୍ତର ଦେବେ,
ଟିକେ ଶ୍ରୀଯୁକ୍ତ ଚିତ୍ତ।
ମୁଁ କହିଲା ଆପଣ